ବାସିନ୍ଦା।
ଆଚ୍ଛା।
ଏଟାର ବାସିନ୍ଦା, ତେଣୁକରି ଆମେ ଯେଉଁଟା ଦେଖିଲୁ, ଯେଉଁଟା ଜାଣିଲୁ, ସେଟା ଆମେ ସମସ୍ତ ମିଡ଼ିଆ ବାଲାକୁ ଆମେ କହିଲୁ।
କ'ଣ ଜାଣିଛନ୍ତି ଏଠି?
କଣ ଜାଣିଲୁ ମାନେ, ସକାଳେ ଯେତେବେଳେ ରାତି ପାଇଲା, ସମସ୍ତେ ମାଉସୀ ନିଜେ ଆସିକି ଆମକୁ କହିଲା। କହିଲା ଭିତରେ ଆମେ ଯେ ଗଲୁ, ମୁଁ ବାସିନ୍ଦା, ମୁଁ 2 3 ଜଣ ଦୁଇଟା ପଡ଼ିଶା ଲୋକ ନେଇଗଲୁ। ଆମେ ଯାଇ ଦେଖିଲା ଭିତରେ ମାଉସୀ କ'ଣ ହେଇଛି, ମାଉସୀ ନଥିଲା, କିନ୍ତୁ ମଉସା ଶୋଇଛି। ଆମେ ଜାଣିଛୁ ମଉସା ଶୋଇଛି, କିନ୍ତୁ ଡେଡ଼୍ ହେଇଯାଇଛି ବୋଲି ଆମେ ଜାଣିନୁ। ତାପରେ ବହୁତ ସମୟ ପରେ ଆମେ ଯାଇକି ମଉସାକୁ ଉଲଟେଇକି ଏମିତି ନଉଟେଇକି ଦେଖିଲା ଭିତରେ ତାର ଅଣ୍ଟା ଏଇଟା ପୁରା ଖଣ୍ଡିଆ ହେଇଯାଇଛି, ଆଉ ଏପଟେ ତାର ବାଁ ପଟେ ମାଡ଼ ହେଇଯାଇ ଟିକେ ନଖ ବାଜି ଯାଇଛି। ଆଉ ପ୍ଲସ୍ ତାର ଏମିତି ତାକୁ ଆମେ ଯେତେବେଳେ ମୁଣ୍ଡଟା ଏପଟେ ସେପଟେ ହଲେଇଲା ଭିତରେ ତାର ଏଇ ଡାହାଣ ପଟୁ ବ୍ଲଡ଼ ବାହାରିଲା ପାଟିରୁ। ଆମେ କହିଲୁ, ବ୍ଲଡ଼ ବାହାରିଲା ଯଦି ଆଉ ଆମେ କ'ଣ କରିବୁ? ତ କ'ଣ ହେଇଛି, କ'ଣ ତାର ଘଟଣା, କେମିତି ମାରିଲା, କେମିତି ନ ମାରିଲା, ସେଇଟା ତ ମୁଁ କହିପାରିବିନି ସାର୍। କାହିଁକି ନା ଯେହେତୁ ରାତି 3ଟାରେ ଘଟିଲା କି 4ଟାରେ ଘଟିଲା, ତାର ମୁଁ ପୁରା ପ୍ରମାଣ ମୁଁ ଦେଇପାରିବି, ଯେହେତୁ ମୁଁ ଏଠିର ବସିନ୍ଦା। ଯେଉଁଟା ଆମକୁ ସାହିରେ ଖବର ମିଳିଲା, ମୁଁ ସେଇଟା ଦେଖିଲି ଆସିକି। ମୁଁ କାଲି ସକାଳୁ 6ଟାରୁ ରାତି 12ଟା 41 ମିନିଟ୍ରେ ମୁଁ ଏଇଠୁ ଘର, ତାଙ୍କ ଘର ପାଖକୁ ଯାଇଛି। ମୁଁ ଯାଇକି ଏବେ ବର୍ତ୍ତମାନ ବି ଅଛି, ଏବେ ସୁଦ୍ଧା ଏଇ ବସ୍ତିରେ ମୁଁ ବୁଲୁଛି। କାହିଁକିନା ଆଉ କ'ଣ କହିବେ ଆପଣ, କ'ଣ ପଚାରିବେ?
ତ କେମିତି ତାଙ୍କୁ ମାରିଛନ୍ତି ବୋଲି
ସାର୍, ସେଇଟା କେମିତି ମାରିଛନ୍ତି, କ'ଣରେ ମାରିଛନ୍ତି ତାର ଝଗଡ଼ା ତ ସାର୍, ଆମେ ପୁରା ବାସିନ୍ଦା କହୁଛନ୍ତି, ପୁରା ବସ୍ତି ସାରା ଲୋକ କହୁଛନ୍ତି ଯେ ଝଗଡ଼ା ଥିଲା।
ତାଙ୍କ ଭିତରେ ଝଗଡ଼ା ରହିଥିଲା ଆଗରୁ କିଛି? ତାଙ୍କ ଝଗଡ଼ା ଥିଲା। କୋଉ କାରଣକୁ ନେଇକି ହୁଏ?
କୋଉ କାରଣକୁ ସାର୍? ମାନେ ସେଇଟା ସ୍ୱାମୀ ଆଜ୍ଞା, ଏଇଟା ତାଙ୍କ ସେକେଣ୍ଡ ସ୍ତ୍ରୀ, କିନ୍ତୁ କୋଉ କାରଣରୁ ହେଇଥିଲା, କୋଉ କାରଣରୁ ନ ହେଇଥିଲା, ସେଇଟା ତ ସାର୍ ମୁଁ କହିପାରିବିନି।
ତାଙ୍କର ଏଇ ସେକେଣ୍ଡ ୱାଇଫ, ସେକେଣ୍ଡ ସ୍ତ୍ରୀ।
କେତେ ବୟସ ତାଙ୍କୁ?
ବୟସ ତ ସାର୍ ମାଉସୀର 40 ପରେ ହେବ, ମଉସାର ବି ଟିକେ ବୟସ ହେବ, କିନ୍ତୁ ସେମିତି ମୁଁ ଗ୍ୟାରେଣ୍ଟି କହିପାରିବିନି।
ମଉସା ଏଠି ରହୁଥିଲେ ନା ବାହାରେ?
ହଁ, ମଉସା ଏଇଠି ଥିଲେ।
କଣ କାମ କରନ୍ତି?
ମଉସା ବିଏମସିରେ କାମ କରନ୍ତି, ବୁଢ଼ୀ ବି ବିଏମସିରେ କାମ କରନ୍ତି, ସେ ଝାଡ଼ୁ କାମ।
ତାଙ୍କ ଘର ହେଉଛି ମୟୂରଭଞ୍ଜ।
ଆଜ୍ଞା, ତାଙ୍କର ଘର ହେଉଛି ମୟୂରଭଞ୍ଜ।
ଏଠି କେତେ ବର୍ଷ ହେଲା ରହୁଥିଲେ ଆଜ୍ଞା?
ହଁ ସାର୍, ଏଇଟା 99 ମସିହା, ଏଇଟା 21 ହେଲେ କେତେ ହେଲା ଆପଣ ହିସାବ କରୁନାହାନ୍ତି? ତାହେଲେ 20 ବର୍ଷ ହେଲା, 20 ବର୍ଷ କି 22 ବର୍ଷ
22 22 ବର୍ଷ ହେଲା ଏଠି ରହୁଥିଲେ। ଆଚ୍ଛା, ତାଙ୍କ ଦରମା ପତ୍ର ବି ମିଳୁଥିଲା?
ହଁ, ସେଇଟା ମିଳୁଥିବ, କିନ୍ତୁ ସେଇଟା ମୁଁ ଆଉ କହିପାରିବିନି ସାର୍।
ଆଚ୍ଛା, ସେ ସକାଳୁ କେଇ ଅବସ୍ଥାରେ ଯେତେବେଳେ ଦେଖିଲ ସେ ମରିକି ପଡ଼ିଥିଲେ?
ଆମେ ଦେଖିଲୁ ଯେତେବେଳେ, ମୁଁ ଯେତେବେଳେ ପ୍ରଥମ ଯାଇକି ଦେଖିଲି, ମଉସା ଶୋଇଛି, କିନ୍ତୁ କାଦୁଅ ନଥିଲା। ମାଉସୀ କହିବା ଅନୁସାରେ ନା ପଡ଼ିଗଲା, ଝୁଣ୍ଟିଗଲା, ଆମେ ତାକୁ ଖଟରୁ ଓହ୍ଲେଇଲୁ, ଇଏ କଲୁ, ଯେଉଁ କହିଲା, ଆମ ସାହି ଲୋକ କେହି ବିଶ୍ୱାସ କଲେନି। ଯେତେବେଳେ ଆମେ ଯାଇକି ଦେଖିଲୁ, ମୁଁ ମଉସା ପୁରା ଖାଲି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ପୁରା ଖୋଲା ଅବସ୍ଥାରେ ଥିଲା, ଦେହରେ ତାର ବଡ଼ିରେ କିଛି ନଥିଲା। ଆମେ ଦେଖିଲୁ ଆଉ ଖାଲି ପ୍ୟାଣ୍ଟଟା ଗୋଟେ ପିନ୍ଧିଥିଲୁ, ଦେଖିଲୁ ଭଲ ଥିଲା। ଯେତେବେଳେ ଆମେ ତାକୁ ପଲଟେଇକି ଦେଖିଲୁ, ତାର ଆଉ ଏଇ ଅଣ୍ଟାଟା କିଛି ମାନେ ଖଣ୍ଡିଆ ଖାବରା, ପୁରା ବ୍ଲଡ଼ ବାହାରୁଥିଲା। ତାପରେ ଏଇ ଏପଟେ ବାଁ ପଟ ସାଇଡ଼ରେ ତାର ବି ଖଣ୍ଡିଆ ହେଇଯାଇଥିଲା, ଆଉ ପାଟିରୁ ଡାହାଣ ପଟରୁ ତାର ବ୍ଲଡ଼ ବାହାରୁଥିଲା। ଏଠିକି ଦେଖିଛୁ ସାର୍।
ତାଙ୍କ ସ୍ତ୍ରୀ କି ଅଛନ୍ତି ନା ପୋଲିସ ନେଇଯାଇଛି?
ନାଇଁ, ସେ ପୋଲିସ ନେଇଗଲା ସାର୍।
ତାଙ୍କ ସ୍ତ୍ରୀକି?
ହଁ ଆଜ୍ଞା।
ଆଚ୍ଛା।